ଶିକାର କରି ବାଘକୁ ଖାଇବାକୁ ଦିଏ। ଦିନେ ଏକ ଠେକୁଆ ବିଲୁଆକୁ କହିଲା,
ବାଘ ଭାଇ,
ଭାଇ, ତୁମେ ଜାଣିଛ, ବଣରେ ଠେକୁଆ ସରିଗଲେ ବାଘ ତମକୁ
ଖାଇବ।
ଖାଇବ। ଏକଥା ଶୁଣି ବିଲୁଆ ଆର ଚେଷ୍ଟା କଷିଲା। ସେ ଆଉ ଶିକାର କଲାନି।
କଲାନି। ଆଉ ଟିକେ ସ୍ପଷ୍ଟ ପଢିବା ଜରୁରୀ ହେଲା, ଏମିତି ନାହିଁ। ବାଘ ବଣର ରାଜା। କଣ ପଢିବ? ବାଘ ବଣର ରାଜା। ସେ ଚେଷ୍ଟା କରିଥିବାରୁ ତା ପାଇଁ ତାଳି ଦିଅ। ବଢିଆ ଜିନିଷ। ଏ ଯୋଉ ଗପରେ କିଏ କିଏ, କାହା କିଏ କିଏ ଅଛନ୍ତି କୁହ? ବାଘ, ବିଲୁଆ ଆଉ ଠେକୁଆ। ନାଇଁ, ବାଘ, ବିଲୁଆ, ଠେକୁଆ ଅଛନ୍ତି ଏ ଗପରେ। ଆଚ୍ଛା, ଠିକ ଅଛି। ଆଜି ଗପର ନାଁ ବଡ ପାଟିରେ ତା
ଏକ ଏକ ସବୁ ଫିକା।
ପ୍ରଥମରୁ ଏକା ଏକା ସବୁ ଫିକା। ଗପର ନାଁ କଣ?
ଆଖି, ନାକ, ପାଟି ଓ କାନ ଚାରି ଭାଇ ଥିଲେ। ଦିନେ ଆଖି କହିଲା, ମୁଁ ସବୁଠାରୁ ବଳବାନ, ମୋ ବିନା ମଣିଷ ଦେଖିପାରିବେ ନାହିଁ। ନାକ ଆଗକୁ ଆସି କହିଲା, ମୁଁ ସବୁଠାରୁ ବଳବାନ।
ବଳବାନ।
ବଳବାନ, ମୋ ବିନା ମଣିଷ
ଶୁଙ୍ଘି
ଶୁଙ୍ଘି ପାରିବେ ନାହିଁ। କାନ କହିଲା, ନା ନା, ମୁଁ ସବୁଠାରୁ ବଳବାନ, ମୋ ବିନା ମଣିଷ ଶୁଣି ପାରିବେ ନାହିଁ। ପାଟି ବଡ଼ ପାଟି କହିଲା,
ପାଟି ବଡ଼ ପାଟିରେ କହିଲା,
ଆରେ, ମୁଁ ସବୁଠାରୁ ବଳବାନ, ମୋ ବିନା ମଣିଷ ଖାଇପାରିବେ ନାହିଁ। ଏ ସବୁ
ଝଗଡ଼ା
ଝଗଡ଼ା ଲାଗି ଚୁପ୍ ଚୁପ୍ ଶୁଣୁ
ଏସବୁ ଝଗଡ଼ା ଗାଲ ଚୁପ୍ ଚୁପ୍ ଶୁଣୁଥାଏ।
ସେ ବୁଝାଇ କହିଲା, ତୁମେ ଏକା ଏକା କେହି ବଳବାନ ମୁଁ
ବୁଝାଇ କହିଲା, ତୁମେ ଏକା ଏକା କେହି ବଳବାନ ନୁହେଁ।
ଏକାଠି ମଣିଷ ମିଶିଲେ
ଏକାଠି ମିଶିଲେ ତୁମେ
ଖୁବ୍ ବଳବାନ ହେବ।
ତୁମେ ସମସ୍ତେ ମିଶିଲେ ବଳବାନ ହବା। ଯେମିତି ଆଜି ଆମେ ସକାଳେ ପଢିଥିଲେ, ଟୁଗେଦର we can. ଆମେ ମିଶିଲେ ସମସ୍ତେ କରିପାରିବା, ଏକା ଏକା କେହି ନୁହେଁ। ଆଚ୍ଛା କହିଲ, କାହା କାହା ନାଁ ଲେଖା ହେଇଛି? କୋଉ ଅଙ୍ଗ ପ୍ରତ୍ୟଙ୍ଗ ଲେଖା ହେଇଛି? ଆଖି, ନାକ, ପାଟି ଆଉ କାନ। ଏ ଚାରି ଜଣ। ଗାଲ ଲାଷ୍ଟକୁ ଶୁଣିଲା, କିନ୍ତୁ ଏ ଚାରି ଜଣ କଣ କଲେ? ଝଗଡ଼ା କଲେ। କହିଲେ ସମସ୍ତେ ବଳବାନ, କିନ୍ତୁ ସମସ୍ତେ ବଳବାନ କି ନାଇଁ। ସବୁ ମିଶିଲେ ହିଁ ବଳବାନ ହବ। ଆମର ୟୁନିଟି is strength. ଆମର ୟୁନିଟି ହିଁ ଏକତା। ଏଇ ପଟ୍ଟନାୟକ ହେଲା, ହଉ ପଢ।
ଗୀତାର କୁହୁକ ବାଡ଼ି। ରାହୁଲ ଆଉ ଗୀତା ଭାଇ ଭଉଣୀ। ଗାଁର ଶେଷ ମୁଣ୍ଡରେ ସେମାନଙ୍କ ଘର। ଦିନେ ସେମାନଙ୍କ ବାପା ମା ମାମୁଁଙ୍କ ଘରକୁ ଯାଇଥିଲେ। ଫେରିବାକୁ ଡେରି ହେଉଥାଏ। ଦୁଇ ଭାଇ ଭଉଣୀଙ୍କୁ ଡର ଲାଗୁଥାଏ। ସେମାନେ କବାଟ ଦେଇ ଘରେ ଥାଆନ୍ତି। ଏହି ସମୟରେ ଚୋରଟିଏ ଲୁଚି ଲୁଚି ଆସିଲା। ଝରକା ଫାଙ୍କ ଦେଇ ଭିତରକୁ ଦେଖିଲା। ପିଲା ଦୁଇଜଣ ମନ ଦୁଃଖରେ ବସିଥାନ୍ତି। ରାହୁଲ କହିଲା, ନାନୀ, ଯଦି ଏବେ ଚୋର ଆସିବ ଆମେ କ'ଣ କରିବା? ଗୀତା ଥିଲା ଖୁବ୍ ସାହସୀ। ମୁରୁକି ହସି କହିଲା, ଚୋର ନା ଫୋର, କେହି ଏଠାକୁ ଆସିବେ ନାହିଁ। କେହି ଏଠାକୁ ଆସିବେ ନାହିଁ। ରାହୁଲ ପଚାରିଲା, କାହିଁକି?
ଚୋରରେ ଚୋର ଦେବି ପାହାଡ଼ ପାହାର, ଛାଡ଼ି ପଳେଇବୁ ଘର ଦୁଆର।
ପାହାର।
ପୁଣି ଥରେ ବୋତାମ ଚିପିଦେଲା ଗୀତା। ବାଡ଼ିଟି ଡେଇଁ ଡେଇଁକା ଏଥର କହିଲା, ବେଗେ ଚାଲିଯା, ନକରି ଡେରି, ଦେଖିବୁ ନହେଲେ ଖେଳ ମୋହରି। ଦେବି ପାହାର, ଛାଡ଼ି ପଳେଇବୁ ଘର ଦୁଆର। ଏକଥା ଶୁଣି ଚୋର ଭାବିଲା, ଏମାନେ ବୋଧେ ମୋତେ ଦେଖି ସାରିଲେଣି। ତେଣୁ ସେ ଜୀବନ ବିକଳରେ ସେଠୁ ଚମ୍ପଟ ମାରିଲା।
ତେଣୁ ସେ କଣ କଲା? ଜୀବନ ବିକଳରେ ଚମ୍ପଟ ମାରିଲା। ଆଚ୍ଛା, ଜୟନ୍ତ ଭାଇ, ଗୋଟେ ତାଳି ଦିଅ। ଗପର ନାଁ କଣ ଥିଲା? ଗୀତାର କୁହୁକ ବାଡ଼ି। ଆଚ୍ଛା, ସେ ଯୋଉ ଗୀତା, ଯୋଉ ଗୀତଟା, ପଦଟା ପଡ଼ିଲା, ଗାଇଲ, କିଏ ଗାଇପାରିବ? ଚୋରରେ ଚୋର ଦେବି ପାହାର, ଛାଡ଼ି ପଳାଇବୁ ଘର ଦୁଆର।